ମରଣଯନ୍ତା ପାଲଟିଥିବା ହାଇଟେକ୍ ହସ୍ପିଟାଲରେ ପୁଣି ଥରେ ସାମ୍ନାକୁ ଆସିଲା ଷଡ଼ଯନ୍ତ୍ରର ଗନ୍ଧ। ତିନି ତିନୋଟି ମୃତଦେହ ସତ ମିଛର ପଶାପାଲିରେ ଫସିଥିବା ବେଳେ ଏବେ ଚତୁର୍ଥ ରୋଗୀଙ୍କ ପାଇଁ ଏବେ ହାଇଟେକ୍ ହସ୍ପିଟାଲର ଡକ୍ଟର ଓ କର୍ତ୍ତୃପକ୍ଷ ଏକମାତ୍ର ସାହା ଭରସା। ପ୍ରଥମେ ଶ୍ରୀତମ, ଜ୍ୟୋତି, ଦିଲୀପ, ଆଉ ଏବେ ସୀମାଞ୍ଚଳଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଡିସେମ୍ବର 29 ତାରିଖରେ ହାଇଟେକ୍ ହସ୍ପିଟାଲ ଉପରେ ଯେଉଁ ଦୁର୍ଘଟଣା ଘଟିଯାଇଥିଲା, ସେଥିରେ ସୀମାଞ୍ଚଳଙ୍କ ଗୋଡ଼ରେ ରଡ୍ ପଶିଯିବା ସହ ତିନୋଟି ଆଙ୍ଗୁଳି ନଷ୍ଟ ହୋଇଯାଇଥିଲା ଓ ମୁହଁ ପୋଡ଼ିଯାଇଥିବା ସହ ଛାତି ଉପର ମଧ୍ୟ ପୋଡ଼ିଯାଇଥିଲା। କିନ୍ତୁ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଭଲ ହେଉଛି। ସେ ବର୍ତ୍ତମାନ ଚଲାବୁଲା କରିବା ସହ ସ୍ତ୍ରୀ ଓ ପରିବାର ଲୋକଙ୍କ ସହ ମଧ୍ୟ କଥା ହେଉଛନ୍ତି। ଆଉ ଯେଉଁଥିପାଇଁ ସୀମାଞ୍ଚଳ ବିଶ୍ୱାଳଙ୍କ ସ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ହାଇଟେକ୍ ହସ୍ପିଟାଲର ଡକ୍ଟର ଓ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଭଲ ଅଛି। ଯେତିକି ମୁଁ ଦେଖିଥିଲି ତାଠୁ ବହୁତ ଗୁଣରେ ଭଲ ଅଛି। ସାର୍ମାନଙ୍କ ପାଇଁ ମୋ ସ୍ବାମୀ ଆଜି ବହୁତ ଭଲ, ବିପଦରୁ ମୁଁ ଭଲ ଅଛନ୍ତି।
ମ୍ୟାଡ଼ାମ୍, କ'ଣ ଦେଖିଥିଲେ, ଆଜି କେମିତି ଅଛନ୍ତି?
ଯେତେବେଳେ ଦେଖିଥିଲି ପ୍ରଥମେ ତାଙ୍କ ଗୋଡ଼ରେ ଗୋଟେ ରଡ଼୍ ପଶିକି ଥିଲା, କପର ପାଇପ୍, ଆଉ ଗୋଟେ ଆଙ୍ଗୁଠି ତିନିଟା କଟି ଯାଇଥିଲା, ନଷ୍ଟ ହେଇଯାଇଥିଲା, ମୁହଁ ଫୁହଁ ପୁରା ପୋଡ଼ିକି, ଛାତିଟା ଉପରକୁ ପୁରା ପୋଡ଼ି ହିଁ ଯାଇଥିଲେ। କିନ୍ତୁ ଏବେ ଭଗବାନଙ୍କ ଦୟାରୁ ହାଇଟେକ୍ ମେଡ଼ିକାଲ ଷ୍ଟାଫ୍, ମାଲିକ ବହୁତ ଭଲ, ସବୁ ଭଲ ସେ ଟ୍ରିଟମେଣ୍ଟ କରୁଛନ୍ତି।
ଆଉ ଅନ୍ୟପଟେ ହାଇଟେକ୍ ହସ୍ପିଟାଲର ସିଇଓ ସ୍ମିତା ପାଢ଼ୀ ମଧ୍ୟ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମତ ଦେଇଛନ୍ତି।
ତାଙ୍କ ୱାଇଫ୍ ଯାଇକି ତାଙ୍କୁ ପୁରା ପାଖରୁ ଦେଖିକି, ତାଙ୍କ ହାତ ଧରିକି ତାଙ୍କୁ ଚଲେଇଛନ୍ତି। He is better, but still 25 days ପର୍ଯ୍ୟନ୍ତ ଆମେ ଗୋଟେ ବର୍ନ ଭିକ୍ଟିମ୍ର କ୍ଲାରି ଦେଇପାରିବୁନି କି ହଁ, ଇଏ ଠିକ୍ ହେଇଯିବ କି ଖରାପ ହେଇଯିବ। As of now he is conscious, oriented, ବୁଝିପାରୁଛନ୍ତି, କଥା ହେଇପାରୁଛନ୍ତି ଆଉ ଆଜିଠାରୁ ଚାଲିପାରୁଛନ୍ତି। ତାଙ୍କ ଘରେ ଆମେ ପଚାରିଲୁ କି ଆମେ କିଛି ହେଲ୍ପ କରିପାରିବୁ ସେଇ ଦିଗରେ ବି, କିନ୍ତୁ ତାଙ୍କ ପରିବାରରେ ଆଉ କିଏ ଅଛନ୍ତି? ତାଙ୍କୁ ପଚାରୁଛୁ ସେ, କିନ୍ତୁ ସେ ମନା କଲେ। ସେ କହିଲେ ଆମକୁ ଏତିକି, ସେ ବହୁତ ଟ୍ରମାଟାଇଜ୍ ବି ଅଛନ୍ତି, ଟିକେ ଷ୍ଟେବଲ୍ ହେଇଯାଆନ୍ତୁ, ତାପରେ ଆମେ ଯାହା ଦରକାର ପଡ଼ିବ ଆମେ ହେଲ୍ପ କରିବୁ।
ତେବେ ଗୋଟିଏ ପଟେ ହାଇଟେକ୍ ହସ୍ପିଟାଲରୁ ତିନି ତିନୋଟି ମୃତଦେହ ଉଦ୍ଧାର ହେବା ପରେ ଏକ ପ୍ରକାର ମରଣ ଯନ୍ତା ପାଲଟି ଯାଇଛି ହାଇଟେକ୍ ହସ୍ପିଟାଲ। ଆଉ ଗୋଟିଏ ପଟେ ବିସ୍ଫୋରଣର 8 ଦିନ ପରେ ସୀମାଞ୍ଚଳ ବିଶ୍ୱାଳଙ୍କ ସ୍ତ୍ରୀ ଏଭଳି ବୟାନ ଦେଉଛନ୍ତି, ଯାହା ହାଇଟେକ୍ କର୍ତ୍ତୃପକ୍ଷ ନିଜର ଦୋଷକୁ ଲୁଚାଇବାକୁ ଯାଇ ଏଭଳି ପଦକ୍ଷେପ ନିଆଯାଇଥିବା ଏବେ ଚର୍ଚ୍ଚା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।